ଆଜି ପବିତ୍ର ନେତ୍ରଉତ୍ସବ, ମହାପ୍ରଭୁଙ୍କର ନବଯୌବନ ଦର୍ଶନ। 15 ଦିନ ଭକ୍ତ ବଡ଼ କଷ୍ଟ ଆଉ ଯନ୍ତ୍ରଣାରେ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କର ଦର୍ଶନ ପାଇଁ, କାରଣ ଅଣସର ପିଣ୍ଡିରେ ମହାପ୍ରଭୁଙ୍କର ଚାଲିଥିଲା ଗୁପ୍ତ ସେବା। ଆଜି ମହାପ୍ରଭୁଙ୍କର ଦୁଇ ଦିନରେ, ଗୋଟିଏ ଦିନରେ ଦୁଇ ଦିନର ନୀତି ଗୋଟିଏ ଦିନରେ ଅନୁଷ୍ଠିତ ହେଲା। ମହାପ୍ରଭୁଙ୍କର ଆଜି ଖଡ଼ି ପ୍ରସାଦ ଲାଗି, ଆଜି ମହାପ୍ରଭୁଙ୍କର ବନକ ଲାଗି, ଆଜି ମହାପ୍ରଭୁଙ୍କର ତାଟି ଅପସରଣ, ଆଜି ଚକା ଅପସରଣ, ଆଜି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ନବଯୌବନ ଦର୍ଶନ, କାଲି ଉଭାଯାତ୍ରା। ମୋ ସହିତ ଜଗନ୍ନାଥ ସଂସ୍କୃତି ଗବେଷକ ତଥା ମହାପ୍ରଭୁଙ୍କର ଅଙ୍ଗ ଲାଗି ସେବକ ସିଧାସଳଖ ଯୋଡ଼ି ହେଇଯାଇଛନ୍ତି। ପ୍ରତିକ୍ରିୟା ନେବା, ଆପଣଙ୍କର ପରିଚୟ ଦେବେ ଏବଂ କହିବେ ଆଜିର ଦିବସକୁ ବିଶେଷ କାହିଁକି ଗୁରୁତ୍ୱ ଦିଆଯାଏ ଆଉ ସବୁଠାରୁ ଦୁର୍ଲଭ ବୋଲି କାହିଁକି ମନ ମାନନ୍ତି?
ଜୟ ଶ୍ରୀ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ତାଙ୍କର ମାନବୀୟ ଲୀଳା। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଭକ୍ତମାନେ ସଦା ସର୍ବଦା ବ୍ୟାକୁଳ ଥାଆନ୍ତି। ମହାପ୍ରଭୁ ସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପରେ ସ୍ନାନ କଲା ପରେ ଅସୁସ୍ଥରେ 15 ଦିନ ରହିଥିଲେ, ଅନବସରରେ ରହିଥିଲେ, ଯାହାକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତମାନେ ବହୁ ବ୍ୟାକୁଳ ଥିଲେ। ନବଯୌବନ ଦର୍ଶନ ଦିନ ଭକ୍ତମାନେ ଶ୍ରୀଜୀଉମାନଙ୍କର ପ୍ରଥମ ଦର୍ଶନ ପାଆନ୍ତି। 15 ଦିନ ଅନ୍ତରେ ଶ୍ରୀଜୀଉମାନଙ୍କର ଦର୍ଶନ ପାଆନ୍ତି। ସେଥିପାଇଁ ନବଯୌବନ ଦର୍ଶନ ଏକ ବିଶେଷ ମହତ୍ଵର ଦିନ ଏବଂ ଭକ୍ତମାନଙ୍କ ପାଇଁ ଏକ ବିଶେଷ ମହତ୍ଵର ଦିନ। ଶ୍ରୀଜୀଉମାନଙ୍କର ନବଯୌବନ ଦର୍ଶନ ପାଇଁ ଆଜିର ନୀତି ଭକ୍ତ ସମୟରେ ଶ୍ରୀଜୀଉମାନଙ୍କର ଦୁଇ ଦୁଇ ଦିନର ସେବା ଆଜି ଗୋଟିଏ ଦିନରେ ଅନୁଷ୍ଠିତ ହେଉଛି। ଯେଉଁ ସେବା ଗତକାଲି ଅନୁଷ୍ଠିତ ହେବା କଥା, ତା ନୀତି ନକ୍ଷତ୍ର ଠିକ୍ ନଥିବା ଯୋଗୁଁ ଆଜି ହିଁ 2 ଦିନର ସେବା ଅନୁଷ୍ଠିତ ହେଉଛି। ନବଯୌବନ ଦର୍ଶନ ଏବଂ ନେତ୍ର ଉତ୍ସବ, ଏ ଦୁଇଟି ସେବା ଆଜି ରହିଛି। ତେଣୁ 2 ଦିନର ସେବା ଗୋଟିଏ ଦିନରେ
ସ୍ପଟ୍ ଲାଗି ମୋର ଆଜ୍ଞା ବହୁତ ନ୍ୟୁଜ୍ ଛୁଟି ନେଇଛ ତମେ ସବୁ। ହଁ, ଚିତ୍ର ଛୁଟିରେ।
ଡବଲ କାମ କଷ୍ଟଦାୟକ ଭଳିଆ ସେବକ।
ନ୍ୟୁଜ୍ ଡିଜିଟାଲ।
କେତେ କଷ୍ଟଦାୟକ?
2 ଦିନର ସେବା, ଯାହାକି ନବଯୌବନ ଦର୍ଶନ ଏବଂ ନେତ୍ରୋତ୍ସବ, ଦୁଇଟି ଦିନର ସେବା ଗୋଟିଏ ଦିନରେ ଅନୁଷ୍ଠିତ ହେଉଛି, ଯାହାକି ନବଯୌବନ ନୀତି ସରିଛି। ଏହାପରେ ଦର୍ଶନ ମଧ୍ୟ ଶେଷ ହୋଇସାରିଛି। ଏହାପରେ ନେତ୍ରୋତ୍ସବ ବନ୍ଦାପନା ଏବଂ ନେତ୍ରୋତ୍ସବ ନୀତି ଅନୁଷ୍ଠିତ ହେବ। ସେ ଦଇତାପତି ସର୍ବାଙ୍ଗ ଶ୍ରୀଜୀଉମାନଙ୍କର ବନ୍ଦାପନା, ନେତ୍ରୋତ୍ସବ ବନ୍ଦାପନା ପରେ ପରେ ରୋଷହୋମ। ବର୍ତ୍ତମାନ ସୁଦ୍ଧା ମହାପ୍ରଭୁ ଜଳଖିଆ ଖାଇନାହାନ୍ତି। ମହାପ୍ରଭୁଙ୍କର ଇଏ ବର୍ତ୍ତମାନ କେବଳ ମହାପ୍ରଭୁ ସ୍ନାନ କରି ବସିଛନ୍ତି। ଶ୍ରୀଜୀଉମାନଙ୍କର ନେତ୍ରୋତ୍ସବ ବନ୍ଦାପନା ପରେ ରୋଷହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଶ୍ରୀଜୀଉମାନଙ୍କର ବେଶ, ତାପରେ ଗୋପାଳ ବଲ୍ଲଭ ସକାଳ ଧୂପ, ଏଭଳି ବହୁ ନୀତି ଅନୁଷ୍ଠିତ ହୋଇ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନୀତି ଚାଲିବ।
ମୁଁ ଗୋଟେ କଥା ଜାଣିବା ପାଇଁ ଚାହୁଁଛି, କାରଣ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତ ଶ୍ରଦ୍ଧାଳୁ ସମସ୍ତଙ୍କ ଅପଲକ ନୟନରେ ମହାପ୍ରଭୁଙ୍କର ଆଜିର ଦିବସକୁ ଜାଣିବା ପାଇଁ ବହୁତ ଉତ୍ସାହିତ। ମହାପ୍ରଭୁ ଦୀର୍ଘ 15 ଦିନ ପର୍ଯ୍ୟନ୍ତ ଅଣସର ଘରେ ରହି ମୁଖମଣ୍ଡଳ ମଳିନ ପଡ଼ିଯାଇଥିଲା, ଶରୀର ଜୀର୍ଣ୍ଣଶୀର୍ଣ୍ଣ ହୋଇଯାଇଥିଲା। ପଞ୍ଚମୀ ତିଥିରେ ମହାପ୍ରଭୁଙ୍କର ବଡ଼ ଓଡ଼ିଆ ମଠରୁ ଆସିଲା 6 ସେର ଘଣାପଡ଼ା ରାଶି ତେଲ, ଔଷଧୀୟ ରାଶି ତେଲ, ତାହା ଲେପନ କରାଗଲା। ଦଶମୀ ତିଥିରେ ମହାପ୍ରଭୁଙ୍କର ଦଶମୂଳ ମୋଦକ ରାଜବୈଦ୍ୟମାନେ ବିଭିନ୍ନ ଚେରମୂଳିରେ ଆଣି ମନ୍ଦିର ପ୍ରଶାସନରେ ଦାଖଲ କରିବା ପରେ ଏକାଦଶୀରେ ଦଶମୂଳ ମୋଦକ ଲାଗି ହେଲେ ପ୍ରଭୁ। ଏ ସବୁର ଗୋଟେ ପ୍ରକ୍ରିୟା ହେଉଛି ମାନବୀୟ ଲୀଳା। ଆଜି ଯେତେବେଳେ ଦତ୍ତ ମହାପାତ୍ର ସେବକ ଶ୍ରୀମନ୍ଦିରରେ ପ୍ରବେଶ କରି ଯେତେବେଳେ ବନକ ଲାଗି କରିଛନ୍ତି ମହାପ୍ରଭୁଙ୍କୁ, କାରଣ ଗତକାଲି ସୁଧ ସୁଆରମାନେ ସେମାନେ ଦିବ୍ୟ ପ୍ରଲେପ ଆଣିଥିଲେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲେପନ ପାଇଁ। ଆଜି ହେଉଛି ମହାପ୍ରଭୁଙ୍କର ବନକ ଲାଗି ଅନୁଷ୍ଠିତ ହେଇଛି। କେତେ ଘଣ୍ଟା ପର୍ଯ୍ୟନ୍ତ ଦତ୍ତ ମହାପାତ୍ର ଏଇ ବନକ ଲାଗି ସେବା ଅନୁଷ୍ଠିତ କଲେ?
ବନକ ଲାଗି ସେବା ଏକ ସମୟ ସାପେକ୍ଷ ସେବା। ମହାପ୍ରଭୁଙ୍କର ମୁଖ ଶୃଙ୍ଗାର ଖେଳ। ମହାପ୍ରଭୁ
15 दिन से।
ମହାପ୍ରଭୁ ବନକ ଲାଗି ହେଲା ପରେ ସୁନ୍ଦର ଦେଖାଯାଆନ୍ତି। ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କ ସୁନ୍ଦରତାରେ ଦର୍ଶନ କରନ୍ତି। ଆଜିର ବନକ ଲାଗି ଦୁଇ ଦୁଇ ଥର ବନକ ଲାଗି ହେବ। ବର୍ତ୍ତମାନ ବନକ ଲାଗି 5 ଘଣ୍ଟାରେ ଶେଷ ହେଲା। ପୁନଶ୍ଚ ବନକ ଲାଗି ସନ୍ଧ୍ୟା ଧୂପ ପରେ ବିଳମ୍ବିତ ରାତ୍ରରେ ବନକ ଲାଗି ହେବ। ମହାପ୍ରଭୁଙ୍କ ମୁଖମଣ୍ଡଳ ବହୁତ ସୁନ୍ଦର ଦେଖାଗଲେ। ରଥଯାତ୍ରାରେ ମହାପ୍ରଭୁ ରଥ ଉପରେ ବିରାଜମାନ କରିବେ। ଜୟ ଶ୍ରୀ ଜଗନ୍ନାଥ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ କିଭଳି ଭାବରେ ଏ ଜଗନ୍ନାଥ ସଂସ୍କୃତି ଗବେଷକ ତଥା ମହାପ୍ରଭୁଙ୍କର ଅଙ୍ଗଲାଗି ସେବକଙ୍କର ସୂଚନା। ସବୁଠାରୁ ବଡ଼ କଥା ହେଉଛି ଆସନ୍ତାକାଲି ଉଭା ଯାତ୍ରା। ଉଭା ଯାତ୍ରାରେ ମହାପ୍ରଭୁଙ୍କର ବାହୁଟ କଣ୍ଟ ଏ ସେବା, ଏ ନୀତିଟି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ସେନାପଟା ଲାଗି ହେବେ। ଇଏ ସବୁଠାରୁ ବଡ଼ ଗୁରୁ ଦାୟିତ୍ୱ, କାରଣ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ରକ୍ଷା ପାଇଁ, ଶ୍ରୀଅଙ୍ଗକୁ ସୁରକ୍ଷିତ ରଖିବା ପାଇଁ, ଶ୍ରୀଅଙ୍ଗର ସମ୍ପୂର୍ଣ୍ଣ ଯେଉଁ ସୁରକ୍ଷିତ ରଖିବା ପାଇଁ ଏ ନିଶ୍ଚିତ ଭାବରେ ସେନାପଟା ଲାଗି କରାଯାଏ। ଆପଣଙ୍କୁ କହି ରଖିଛି, ଦେଶର ସୁରକ୍ଷା ଯେମିତି ସୁରକ୍ଷା କର୍ମୀଙ୍କ ହାତରେ, ମହାପ୍ରଭୁଙ୍କର ଶ୍ରୀଅଙ୍ଗର ସୁରକ୍ଷା ସେଇଭଳି ଭାବରେ ଏ ସେନାପଟା, ଅର୍ଥାତ୍ ସାକ୍ଷୀଗୋପାଳରୁ ବକୁଳ ବନରୁ ଆସିଥିବା ବଉଳ କାଠରେ ଯେଉଁ ପଟା ନିର୍ମାଣ କରାଯାଇଥାଏ, ପ୍ରସ୍ତୁତ କରାଯାଇଥାଏ, ତାକୁ ମହାପ୍ରଭୁଙ୍କର ଶରୀରର ଚତୁଃପାର୍ଶ୍ୱରେ ମଜବୁତ କରି ବନ୍ଧାଯାଏ। କାରଣ ମହାପ୍ରଭୁ ବଡ଼ଦାଣ୍ଡକୁ ଆସିବେ, ପହଣ୍ଡିରେ ଆସିବେ, ଛେଚା କଚା ହୋଇ ଆସିବେ, ଚାରମାଳରୁ ଓହ୍ଲେଇବେ, ପୁଣି ଏଠି ରଥ ଉପରେ ଚାରମାଳକୁ ଚଢ଼ିବେ ଏବଂ ମହାପ୍ରଭୁଙ୍କର ପୁଣି ଆଡ଼ପ ପହଣ୍ଡିରେ ପୁଣି ଚାରମାଳରୁ ଓହ୍ଲେଇ ଆଡ଼ପ ପହଣ୍ଡିକୁ ଯିବେ। ପୁଣି ଆଡ଼ପ ପହଣ୍ଡିରେ ନବଦିନାତ୍ମକ ଯାତ୍ରା ସରିବା ପରେ ପୁଣି ଆସିବେ, ମହାପ୍ରଭୁ ରଥାରୂଢ଼ ହେବେ, ଶ୍ରୀମନ୍ଦିର ଆସିବେ, ନୀଳାଦ୍ରି ବିଜେରେ ପ୍ରଭୁ ଭିତରକୁ ପ୍ରବେଶ କରିବେ। ଏଇ ଯେଉଁ ନବଦିନାତ୍ମକ ଯାତ୍ରାରେ ତାଙ୍କର ଶ୍ରୀଅଙ୍ଗର ସୁରକ୍ଷା ପାଇଁ, କାରଣ ଅନେକ ଛେଚା କଚା ସହିତ ଟଣା ଓଟରା ଅଚଳ ମହାମେରୁ ସିଏ ଯେତେବେଳେ ତାଙ୍କୁ ପହଣ୍ଡି କରାଯାଉଥିବ, ସେ ଦୃଶ୍ୟ ଆପଣ ଦେଖିଥିବେ। ସେ ଦୃଶ୍ୟ ହେଉଛି ଏକ ହୃଦୟକୁ ସବୁଠାରୁ ଶାନ୍ତ କରିବା ଭଳି ସେ ଦୃଶ୍ୟ। ମହାପ୍ରଭୁଙ୍କର ଟାହିଆ ଝଟକା ମାରୁଥିବ, ମହାପ୍ରଭୁ ଆଗ ପଛ ହୋଇ ଦୋହଲି ଦୋହଲି ଆସୁଥିବେ, ଏକ ମନମୁଗ୍ଧକର ଦୃଶ୍ୟ ଥାଏ। ଏ ଜଗନ୍ନାଥ ସଂସ୍କୃତିରେ ମହାପ୍ରଭୁଙ୍କର ଏ ମାନବୀୟ ଲୀଳା ସବୁଠାରୁ ଅନନ୍ୟ ଏବଂ ସବୁଠାରୁ ଆକର୍ଷଣୀୟ। ଆପଣ ଦେଖିପାରୁଛନ୍ତି, ଯେଉଁ 22 ପାହାଚ ଦୀର୍ଘ 15 ଦିନ ହେବ ଖାଁ ଖାଁ ହୋଇଥିଲା, ମହାପ୍ରଭୁଙ୍କର ଦର୍ଶନ ବିନା ଯେ ପାଗଳ ହୋଇଯାଉଥିଲେ ଏ ଭକ୍ତ ଘରେ ଅପେକ୍ଷା କରିଥିଲେ କେତେବେଳେ ମହାପ୍ରଭୁଙ୍କର ଦର୍ଶନ ମିଳିବ ଆଉ ସେ ଶ୍ରୀମନ୍ଦିର ଆସିବେ। ଜଣେ ମହାପ୍ରଭୁଙ୍କର ଭକ୍ତ, ସିଧାସଳଖ ପ୍ରତିକ୍ରିୟା ନେବା। ଭିତରକୁ ଯାଇଥିଲେ ଆପଣ, ଦର୍ଶନ କଲେ ପ୍ରଭୁଙ୍କୁ, କେମିତି ଲାଗିଲେ ପ୍ରଭୁ ଆପଣଙ୍କୁ ବହୁତ ଦିନ ପରେ ଦର୍ଶନ କଲା ପରେ? ପ୍ରଭୁଙ୍କୁ ଦେଖିଲା ପରେ ମନରେ କେମିତି?
ଆନନ୍ଦ, ଆନନ୍ଦରେ ଲହରୀ ଲହରୀ ମାରିଲା। ଇଏ ଦୃଶ୍ୟ ଆଉ କେବେ ଭୁଲି ହେବନି। ନବଯୌବନ ଦର୍ଶନ ଇଏ।
ତାଙ୍କ ଚକା ଚକା ଆଖିରେ ନଜର ପଡ଼ିଲା?
ନିଶ୍ଚୟ ନିଶ୍ଚୟ ଆଜ୍ଞା, ସମସ୍ତଙ୍କର ପଡ଼ିବ। ମୋର କ'ଣ, ଯେତେ ଭକ୍ତ ଅଛନ୍ତି ସମସ୍ତଙ୍କର।
ହୃଦୟରେ କ'ଣ ଭାବ ସମର୍ପଣ କଲେ ଆପଣ?
ଆମର କ'ଣ ସାଧୁ ସନ୍ଥ ହେବାକୁ ଯାଉଛୁ ଆମେ କିନ୍ତୁ ଗୃହସ୍ଥୀ ଆଜ୍ଞା, କିନ୍ତୁ ସାଧୁ ସନ୍ଥ ହେବାକୁ ଯାଉଛୁ, ତେଣୁକରି ଆମର କିଛି ମାଗିବାର ନାହିଁ। ମହାପ୍ରଭୁ ସେ ଅନ୍ତର୍ଯାମୀ।
ନ ମାଗିଲେ ସୁଦ୍ଧା ପ୍ରଭୁଙ୍କୁ ଦେଖିଲା ପରେ ଯୋଉ ହୃଦୟର ଆଦାନ ପ୍ରଦାନ,
ସେଇଟା ତ ନିଶ୍ଚିନ୍ତ ହବ। ସିଏ ହେଲେ ପରମ ବ୍ରହ୍ମ, ଆମେ ହେଲେ ତାଙ୍କର କିଞ୍ଚିତ ମାତ୍ର। ସିଏ ହେଲେ ପରମ ବ୍ରହ୍ମ।
ଭକ୍ତର ଭକ୍ତିରେ ମହାପ୍ରଭୁ ସବୁବେଳେ ଭକ୍ତର ନିକଟକୁ ଚାଲି ଆସିଥାନ୍ତି। ଭକ୍ତର ଭକ୍ତିରେ ମହାପ୍ରଭୁ ଚାଲି ଆସିଥାନ୍ତି। ସେଇଥିପାଇଁ ଯେଉଁ ଜଗନ୍ନାଥ ପ୍ରେମୀ ଭକ୍ତ ଏ ଶ୍ରୀମନ୍ଦିର, ଏ ସନାତନୀ ଧର୍ମର ଶ୍ରୀମନ୍ଦିରକୁ ପ୍ରବେଶ ନିଷେଧ, ସେମାନଙ୍କ ପାଇଁ ସେ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି ଏବଂ ଗୋଟାଏ ଦିନ ପରେ 16 ତାରିଖ ଦିନ ପ୍ରଭୁ ଓହ୍ଲେଇ ଆସିବେ। କେମିତି ରହିବ ସେ ଦୃଶ୍ୟ? କ'ଣ ପ୍ରଭୁଙ୍କୁ କହିଲେ?
ପ୍ରଭୁଙ୍କୁ ତାଙ୍କ କାମ ସିଏ ବହୁତ ଆନନ୍ଦରେ କରିବେ ସିଏ। ଆମର କିଛି ନାହିଁ, ଆମେ ଅଛି ନା ସିଏ ହେବ ନାହିଁ ସେମିତି ନାହିଁ, ନିଶ୍ଚିନ୍ତ ହେବ, ତାଙ୍କର ଏମିତି ହେଉଥିବ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ସବୁଠାରୁ ବଡ଼ ଗୁରୁ ଦାୟିତ୍ୱ ଏ ରଥଯାତ୍ରାରେ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଏବେ ଦର୍ଶନ ବନ୍ଦ ହୋଇଗଲାଣି, ପରିମାଣିକ ଟିକେଟ ଦର୍ଶନ ବନ୍ଦ ହୋଇଗଲାଣି, ମହାପ୍ରଭୁଙ୍କର ସାହାଣ ମେଲା ଦର୍ଶନ ବନ୍ଦ ହୋଇଗଲାଣି। ସାଧାରଣ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ କଟକଣା ରହିଛି। କାହିଁକି ନା ମହାପ୍ରଭୁଙ୍କର ଅନେକ ନୀତି ଅଛି। ସେ ନୀତି ସମ୍ପାଦିତ ହେଉ ହେଉ ଆଜି ସମ୍ପାଦିତ ହେବ ରାତି ତମାମ ମହାପ୍ରଭୁଙ୍କର ଆସନ୍ତାକାଲି ହେବ। ସବୁଠାରୁ ବଡ଼ ସମୟ ସାପେକ୍ଷ ହେଉଛି ମହାପ୍ରଭୁଙ୍କର ସେନାପଟା ଲାଗି ଏବଂ ମହାପ୍ରଭୁଙ୍କର ଚାରମାଳ ବନ୍ଧା, ମହାପ୍ରଭୁଙ୍କର ବାହୁଟ କଣ୍ଟ, ଏ ଅନେକ ନୀତି ରହିଛି, ଯେଉଁ ନୀତି ପାଇଁ ମହାପ୍ରଭୁଙ୍କର ଆସନ୍ତାକାଲି ଉଭା ଯାତ୍ରାରେ ସେ କାର୍ଯ୍ୟ ସମ୍ପାଦିତ ହେବ।
ସୌମେନ୍ଦ୍ର ପ୍ରିୟଦର୍ଶୀ, ଆପଣ ଦେଖିପାରୁଥିବେ ଚିତ୍ର ଦେଖନ୍ତୁ, ବହୁତ ପୁରୁଖା ଅଭିଜ୍ଞତା ସମ୍ପନ୍ନ ଏ ଅଧିକାରୀ, ଅନେକ ଅତୀତରେ ରଥଯାତ୍ରା କରିଛନ୍ତି ଏବଂ ଚଳିତ ରଥଯାତ୍ରା ଦାୟିତ୍ୱ ବଡ଼ ଗୁରୁ ଦାୟିତ୍ୱ। ମୋ ସିଂହଦ୍ୱାରରେ ଦଣ୍ଡାୟମାନ। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରିବି ଆପଣଙ୍କୁ। ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଯେତିକି ସମର୍ପଣ ମନୋଭାବ, କାରଣ ସବୁବେଳେ ଜଣେ IPS ଅଫିସରଙ୍କର ପାଦରେ ଚପଲ ଥାଏ, କିନ୍ତୁ ଆପଣଙ୍କ ପାଦରେ ସେ ଶ୍ରୀକ୍ଷେତ୍ରରେ ପହଞ୍ଚୁ ପହଞ୍ଚୁ ଆପଣଙ୍କ ପାଦରେ ଚପଲ ରହେନି। ମହାପ୍ରଭୁଙ୍କ ପ୍ରତି ସବୁବେଳେ ଆପଣ ସମର୍ପିତ। କେମିତି ସାର୍ ରଥଯାତ୍ରା ଆପଣ ମହାପ୍ରଭୁଙ୍କ ପାଖରେ କ'ଣ ଶରଣାପନ୍ନ ହୋଇ ଏ ଘୋଷଯାତ୍ରା କରିବେ?
ଏ ଘୋଷଯାତ୍ରା ମହାପ୍ରଭୁ ସେ ବିଶ୍ୱ ନିୟନ୍ତା, ତାଙ୍କ ଇଚ୍ଛାରେ ସବୁ କିଛି ହୁଏ। ଆମେ ଏଠି ତାର ନିର୍ଦ୍ଦେଶରେ ନିଜର ଦାୟିତ୍ୱ ସମ୍ପାଦନ କରିବାକୁ ଆସୁଛୁ। ତା ପ୍ରତି ସମର୍ପଣ କରି ଆମେ ଆମର ଦାୟିତ୍ୱ କରିବୁ। ଯାହା ପ୍ରଶାସନ ତରଫରୁ, ପୁଲିସ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯିବା କଥା, ଆମେ ତାକୁ କରିଛୁ। ତାର ବ୍ରିଫିଂ, ରିହର୍ସାଲ ସବୁ କରିଛୁ। ଆଜି ଦେଖନ୍ତୁ, ବିଗତ 2 ଘଣ୍ଟା ତଳେ ପ୍ରଭୁଙ୍କର ନବଯୌବନ ଦର୍ଶନ ହେଲା। ବେଶ ଦର୍ଶନ ଭକ୍ତ ଥିଲେ, ତାଙ୍କୁ ଆମେ ଦର୍ଶନ ଏବେ କରେଇ ଏବେ ଦର୍ଶନ କରାଗଲା। ପ୍ରସ୍ତୁତି ଆସନ୍ତାକାଲି ପାଇଁ ଉଭା, ପରଦିନ ପ୍ରଭୁଙ୍କ ଘୋଷଯାତ୍ରା। ନୀତି ବହୁଳତା ପାଇଁ ନୀତିକୁ ଜଗିବା ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିପାଇଁ କି ଆଜି କମ୍ ସମୟ ଧରି ଏଇ ଯେଉଁ ନବଯୌବନ ଦର୍ଶନ ହେଇଗଲା। ଆମେ ପ୍ରସ୍ତୁତ। ଆସନ୍ତାକାଲି ପ୍ରଭୁଙ୍କର ଆଜ୍ଞାମାଳ ଆସିଲେ ତିନି ରଥ ରଥଖଳାରୁ ଟଣା ହୋଇ ଆସିବ ସିଂହଦ୍ୱାର ସମ୍ମୁଖକୁ। ପ୍ରସ୍ତୁତ ହେବ ପରଦିନ ରଥଯାତ୍ରା ପାଇଁ, ପବିତ୍ର ଘୋଷଯାତ୍ରା।
ସାର୍, ଗୋଟିଏ କଥା ଆପଣଙ୍କୁ ଜାଣିବା ପାଇଁ ଚାହିଁବି। ଯେତେବେଳେ ଘୋଷଯାତ୍ରାର କଥା ଆସେ, ବର୍ଷକରେ ଥରେ ମହାପ୍ରଭୁଙ୍କର ଏ ନବଦିନାତ୍ମକ ଯାତ୍ରା କାହିଁ ଅନାଦି କାଳରୁ ଚାଲି ଆସିଛି। ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ନାମ ଯେତେବେଳେ ଆସେ, ସେତେବେଳେ ସେବାୟତମାନଙ୍କ ଭିତରେ ଗୋଟେ ଉତ୍ସାହ, ତା ସହିତ ଗଣମାଧ୍ୟମ ବ୍ୟକ୍ତିଙ୍କ ଭିତରେ ଉତ୍ସାହ, ଶ୍ରୀକ୍ଷେତ୍ରବାସୀଙ୍କ ଭିତରେ ଉତ୍ସାହ। ମହାପ୍ରଭୁଙ୍କ ନିକଟରେ କ'ଣ ହୃଦୟ ଆପଣ ସମର୍ପଣ କରନ୍ତି, ତାଙ୍କ ଯାତ୍ରାକୁ ଆପଣ ଶୃଙ୍ଖଳିତ କରନ୍ତି, ଠିକ୍ ସମୟରେ ସମସ୍ତ ନୀତିକାନ୍ତି ହୁଏ, ଆପଣ କ'ଣ ପାଇଁ ଏଭଳି ହୃଦୟ ଜିତିଥାନ୍ତି? କେବଳ ମହାପ୍ରଭୁଙ୍କର ନୁହେଁ, ଏ ସମସ୍ତଙ୍କର। ୟାରି ଭିତରେ ଆପଣ ଗୋଟେ ଶୃଙ୍ଖଳିତ ଯାତ୍ରା କରିବା ପାଇଁ ଗୋଟେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଶରଣାପନ୍ନ ହୋଇଯାଇଥାନ୍ତି।
ସବୁ ପ୍ରଭୁଙ୍କର ଆଶୀର୍ବାଦ, ତାଙ୍କ ପାଦପଦ୍ମରେ ସମର୍ପଣ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସତ କଥା କହିଲେ ପୁରୀବାସୀଙ୍କ ଭଳି ଆତ୍ମୀୟତା କ୍ୱଚିତ ଦେଖିବାକୁ ମିଳେ। ସେଇ କଥା ଆପଣ ବିଶେଷ କରି ଗଣମାଧ୍ୟମର ଭାଇ ଭଉଣୀମାନେ, ସେ ଆତ୍ମୀୟତା ମୁଁ ତାଙ୍କଠାରୁ ପାଇଛି। ମୁଁ ଗୋଟେ କଥା ସବୁବେଳେ କହେ, ହୁଏତ ପ୍ରଭୁଙ୍କର ଆଶୀର୍ବାଦ ପାଇଁ ଏ ଆତ୍ମୀୟତା ମୁଁ ଆପଣଙ୍କଠୁ ଆଉ ସମଗ୍ର ପୁରୀବାସୀଙ୍କଠୁ ସବୁବେଳେ ପାଇଛି। ସେମାନେ ସଦା ସର୍ବଦା ମୋତେ ଅନ୍ତତଃ ପକ୍ଷେ ସହଯୋଗ କରିଛନ୍ତି ଏ ପ୍ରଭୁଙ୍କ ଆଶୀର୍ବାଦ ନେଇ ତାର ଯାତ୍ରା କରିବା ପାଇଁ।
ସାର୍, ଆପଣ ଯେତେବେଳେ ଆରକ୍ଷୀ ଅଧୀକ୍ଷକ ଥିଲେ, ଆପଣ ଯେତେବେଳେ ପୁରୀରେ SP ଥିଲେ, ସେତେବେଳେ ମହାପ୍ରଭୁ କ'ଣ ହୃଦୟ, କିଭଳି ହୃଦୟ ଦାନ କରିଥିଲେ? ମହାପ୍ରଭୁ ଆପଣଙ୍କୁ ସେ ଡୋରି ଲଗାନ୍ତି, ରଥଯାତ୍ରାରେ ତୁ ଆସିବୁ, ମୋ ସେବାରେ ତୁ ନିୟୋଜିତ ହେବୁ। କାରଣ ଆପଣ ବି ଜାଣନ୍ତି, ତାଙ୍କର ଡୋରି ନ ଲାଗିଲେ, ତାଙ୍କର ନିର୍ଦ୍ଦେଶ ନହେଲେ କୌଣସି ଅଧିକାରୀ, ଭକ୍ତ କେହି ବି ଅଠରନଳା ଡେଇଁ ପ୍ରବେଶ କରିପାରିବେ ନାହିଁ।
ଏଇଟା ବିରାଟ ସତ୍ୟ କଥା। ସତ କଥା କହିଲେ ମୁଁ ନିଜକୁ ଭାଗ୍ୟବାନ ଏଇଥିପାଇଁ ମନେ କରେ, 98 ମସିହାରେ ଏ ଭୂଇଁରେ ମୁଁ ASP ବେଳେ ଭାବେ ଜଏନ୍ କରିଥିଲି। 98 99 ରଥ ସହିତ ସଂଶ୍ଳିଷ୍ଟ ହେଲି। ପରବର୍ତ୍ତୀ ପର୍ଯ୍ୟାୟରେ 4 ବର୍ଷ ଏଇଠି ଆରକ୍ଷୀ ଅଧୀକ୍ଷକ, ପୁଣି ଆଉ ଥରେ 2009 ମସିହାରେ ଆରକ୍ଷୀ ଅଧୀକ୍ଷକ, IG central range, ନବକଳେବରର ସ୍ୱତନ୍ତ୍ର ପଦାଧିକାରୀ, ADG law and order, ଏମିତି ସବୁ ମାନେ ମୋର ପୋଜିସନରେ ପ୍ରଭୁର ସେଇ ଯେଉଁ କହନ୍ତି ମାନେ ଟାଣିବା ମୋ ପ୍ରତି ରହିଛି। ମୁଁ କ'ଣ କାହା ପ୍ରଭୁ ପାଖରେ ତ ଋଣୀ କହିବିନି।
ସାର୍, ଆପଣଙ୍କର ବି ପୁରୀବାସୀଙ୍କ ପ୍ରତି ଗୋଟେ ଭଲ ପାଇବା ନିଆରା, ଆପଣ ଆମମାନଙ୍କ ପ୍ରତି ଭଲ ପାଇବା ଗୋଟେ ନିଆରା।
ଆପଣମାନେ ପୁରୀବାସୀମାନେ ଯେଉଁ ଆତ୍ମୀୟତା ଦେଖେଇଛନ୍ତି, ମୃତ୍ୟୁ ପର୍ଯ୍ୟନ୍ତ କେହି ସେ ଆତ୍ମୀୟତା ସେମିତି ଜାରି ରହୁ, କାହିଁକିନା ସେ ପଛରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ସୌମେନ୍ଦ୍ର ପ୍ରିୟଦର୍ଶୀ, ପୁରୁଣା ଅଭିଜ୍ଞତା। କିନ୍ତୁ ସବୁର ଭିତରେ ଗୋଟିଏ କଥା କହିବା, ଯେତେ ଅଭିଜ୍ଞତା ଥାଉ, ଯେତେ ମହାପ୍ରଭୁଙ୍କର ଯାତ୍ରା ତ୍ୱରାନ୍ୱିତ କରାଇବାରେ ସହଯୋଗ ଥାଉ, ମହାପ୍ରଭୁଙ୍କର ବିହୁନେ ତାଙ୍କ ଯାତ୍ରାକୁ ଶୃଙ୍ଖଳିତ କରିବା କାହାର କ୍ଷମତା ନାହିଁ। ଏହା ନିରାଟ ସତ୍ୟ, ଏହା ମାନିବାକୁ ପଡ଼ିବ। ଆଜି ଯେଉଁ 22 ପାହାଚ ଖାଁ ଖାଁ ଥିଲା, ଆଜି ସେ 22 ପାହାଚ ଚଳଚଞ୍ଚଳ। ତାର କାରଣ ହେଉଛି ଏକମାତ୍ର ମହାପ୍ରଭୁଙ୍କର ନିର୍ଦ୍ଦେଶ ନହେଲେ ଏ 22 ପାହାଚରେ ସେ ଭକ୍ତର ବି ପାଦ ପଡ଼ିପାରିବ ନାହିଁ। ମହାପ୍ରଭୁଙ୍କର ନିର୍ଦ୍ଦେଶ ନହେଲେ ସେ ଭକ୍ତର ବଡ଼ଦାଣ୍ଡରେ ପାଦ ପଡ଼ିପାରିବ ନାହିଁ। ସେଇଥିପାଇଁ ତ ଅନେକ ତପସ୍ୟା ଥାଏ ଏ ଭକ୍ତଙ୍କର।
କୋଟି ଜନ୍ମର ତପସ୍ୟା। ସମସ୍ତେ କହନ୍ତି ଆମେ ଟିକେ ପୁରୀ ବୁଲିବା ପାଇଁ ଯିବା। ପୁରୀ ବୁଲିବା ଭିତରେ ଥାଏ ମହାପ୍ରଭୁଙ୍କର ଡୋରି। ପୁରୀ ତ ବୁଲିବା ପାଇଁ ଅନେକ ଲୋକ ଆସନ୍ତି, ପୁରୀରେ ତ ପାଦ ରଖିକିରି ଅନେକ ଲୋକ ଚାଲିଯାଆନ୍ତି, କିନ୍ତୁ ମହାପ୍ରଭୁଙ୍କର ଏ ସିଂହଦ୍ୱାରରେ ପାଦ ଥାପିବା, ତାଙ୍କର ଗର୍ଭଗୃହରେ ସାହାଣ ମେଳାରେ ତାଙ୍କର ବାହାର କାଠ ନିକଟରେ ମହାପ୍ରଭୁଙ୍କର ଆଖିରେ ଆଖି ମିଶେଇବା, ଇଏ ହେଉଛି ସେଇ ଭାଗ୍ୟବାନ ଭକ୍ତଙ୍କର ଭାଗ୍ୟରେ ଲେଖା। ଯାହାର ଡୋରି ଲାଗିଥିବ ସେଇ ଶ୍ରୀକ୍ଷେତ୍ରରେ ପହଞ୍ଚି ଏ ବଡ଼ଦାଣ୍ଡରେ ପାଦ ଥାପି ଥାପି ଆସି ସିଂହଦ୍ୱାରରେ ପାଦ ଥାପି ଏ ଅରୁଣ ସ୍ତମ୍ଭ ନିକଟରେ ଦୁଇ ହାତକୁ ଟେକି ଜୟ ଜଗନ୍ନାଥ ଶବ୍ଦ ଉଚ୍ଚାରଣ କରି ପାଦ ପ୍ରକ୍ଷାଳନ କରି 22 ପାହାଚରେ ଯେତେବେଳେ ଗୋଟିଏ ଗୋଟିଏ ପାହାଚ ଚଢ଼ି ଚଢ଼ି ଯାଉଥିବେ ଭକ୍ତ, ଭକ୍ତର ଆଖିରେ ଆଖିଏ ସପନ। ସେ ସପନ ହେଉଛି ମହାପ୍ରଭୁଙ୍କ ପାଖରେ କିଛି ପାଇବାର ଲାଳସା ନୁହେଁ, ମହାପ୍ରଭୁଙ୍କ ନିକଟରୁ କିଛି ପାଇବାର ଲୋଭ ନୁହେଁ, ମହାପ୍ରଭୁଙ୍କୁ କେବଳ ଆଖି ପୂରେଇ ଦର୍ଶନ କରିବାର ଲାଳସା, ମହାପ୍ରଭୁଙ୍କୁ କେବଳ ହୃଦୟ ଭରି ଦର୍ଶନ କରିବାର ଲାଳସା, ମହାପ୍ରଭୁଙ୍କୁ କେବଳ ତାଙ୍କର ଚକାଚକା ଆଖିକୁ ଦେଖି ତାଙ୍କରି ସମ୍ମୁଖ ଭାଗରେ ଠିଆ ହୋଇ ଲୋତକ ଢାଳିବାର ସ୍ୱାର୍ଥ। ଏ ସବୁର ଭିତରେ ସମସ୍ତେ ଗୋଟିଏ କଥା କହନ୍ତି, ତା ସାମ୍ନାକୁ ଯିବାର କାହାର କ୍ଷମତା ନାହିଁ। ସମସ୍ତେ କହନ୍ତି ଆମେ ଆସିଲୁ ଦର୍ଶନ କରି, କିନ୍ତୁ ତା ସାମ୍ନାରେ କ୍ଷମତା କେବଳ ସେଇମାନଙ୍କର ଯେଉଁମାନଙ୍କର ଡୋରି ଲାଗିଥାଏ, ଯେଉଁମାନଙ୍କୁ ମହାପ୍ରଭୁ ଡାକିଥାନ୍ତି। ଆପଣ ଜାଣନ୍ତି, ଆପଣଙ୍କର ଏକୁଟିଆ କେବଳ ଇଚ୍ଛା ହୁଏନି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ସ୍ୱୟଂ ଇଚ୍ଛା ହୁଏ ଆପଣଙ୍କୁ ଦର୍ଶନ କରିବା ପାଇଁ। କାରଣ ମହାପ୍ରଭୁ ମଧ୍ୟ 15 ଦିନ ଅଣସର ଘରେ ରହି ବ୍ୟାକୁଳତା ତାଙ୍କର ଯେ ଚରମ ସୀମାରେ। ଏ ବ୍ୟାକୁଳତା କେତେ କ୍ଷେତ୍ରରେ ଆପଣ ଜାଣନ୍ତି? ଏ ଅଣସର ସମୟରେ ବ୍ୟାକୁଳତା ଗଜପତି ଦିବ୍ୟସିଂହ ଦେବଙ୍କର, କାରଣ ତାଙ୍କ ପ୍ରଭୁ ଏଠି ଅଣସର ଘରେ ସେବା ପାଉଛନ୍ତି, ଗୁପ୍ତ ସେବା। ଏ ବ୍ୟାକୁଳତା ଅଗଣିତ ଭକ୍ତ ଜଗନ୍ନାଥ ପ୍ରେମୀ ସାରା ବିଶ୍ୱରେ ଥିବା ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ଭିତରେ, କାରଣ ମହାପ୍ରଭୁଙ୍କୁ ନ ଦେଖିଲେ ଏ ପତିତ ପାବନକୁ ସେମାନେ ଟିଭି ମାଧ୍ୟମରେ ଘରେ ବସି ଦେଖିଦେଲେ କୋଟି ଜନ୍ମର ପୁଣ୍ୟ ବୋଲି ଅନୁଭବ କରନ୍ତି। ଆଉ ସେଇ ଭକ୍ତ ବଡ଼ ଭାଗ୍ୟବାନ ମନେ କରନ୍ତି। ଆଖିରେ ଆଖିଏ ଲୁହ ଭରିଯାଏ ଯେତେବେଳେ ସେ ବଡ଼ଦାଣ୍ଡରେ ଚାଲି ଚାଲି ଏଇ ସିଂହଦ୍ୱାରରେ ପାଦ ଥାପି ଦିଏ, ପାଦ ପ୍ରକ୍ଷାଳନ କରି ଅରୁଣ ସ୍ତମ୍ଭକୁ ମୁଣ୍ଡିଆଟିଏ ପକାଇ ଯେତେବେଳେ ଏଇ ପତିତ ପାବନଙ୍କ ନିକଟରେ ଆସନ୍ତି, ଦର୍ଶନ କରି ଭିତରକୁ ଯାଆନ୍ତି। ଆପଣଙ୍କୁ ଚିତ୍ର ଦେଖାଉଛି, ଚିତ୍ର ଦେଖାଇବା ସହିତ ସେ ଭାବର କଥା କହିବାକୁ ମୁଁ କହୁଛି। ମୁଁ ଆପଣଙ୍କୁ 22 ପାହାଚ ଦେଇଥିଲେ ପାଦ ଥାପି ଥାପି ଯାଏ ସେ ଭକ୍ତ ଭିତରକୁ। ତା ମନରେ ଗୋଟିଏ କଥା ଥାଏ, ମହାପ୍ରଭୁ ମୋର ତୋ ପାଖରେ କିଛି ନାହିଁ ଅଭିଯୋଗ, କେବଳ ମୋତେ ଟିକେ ମନ ଭରି ଦର୍ଶନ ଦେ, କେବଳ ମନ ଭରି ଦର୍ଶନ ଦେ, କେବଳ ମନ ଭରି ଦର୍ଶନ ଦେ। କେବଳ ଏଇ ବ୍ୟାକୁଳତା, ଆଉ କୌଣସି ବ୍ୟାକୁଳତା ନଥାଏ ତାଙ୍କ ପାଖରେ। ସ୍ୱାର୍ଥ କେବଳ ସେଇ ପ୍ରଭୁଙ୍କୁ ଦର୍ଶନ କରିବାର। କି ଲୀଳା ଲଗେଇଛନ୍ତି, ମାନବୀୟ ଲୀଳା ସେ ମହାବାହୁ କାଳିଆ ଠାକୁର। ସେ ଆଖିରେ କି ବଶୀଭୂତ କିମିଆ ଅଛି ଯେ କି ଭକ୍ତ ଆସିଲେ ସେ ଆଖିକି ଦେଖି ରହିଯାଆନ୍ତି। ସମସ୍ତଙ୍କର ଯଦି ପ୍ରକୃତ ଆପଣ ଭକ୍ତିରେ ଆସିଥିବେ, ଯଦି ତାକୁ ଘରୁ ବାହାରିଲା ବେଳେ ଗୋଟିଏ ହୃଦୟ ସହକାରେ ପ୍ରଣିପାତ ହୋଇଥିବେ, ଆପଣ ନିଶ୍ଚୟ ଦର୍ଶନ ପାଇବେ। ଏହା ଦୃଢ଼ୋକ୍ତି ମୋର ଯେ ମହାପ୍ରଭୁ କେବେ ନିରାଶ କରିବେନି। ଆଉ ଆପଣ ଯଦି ପୁରୀ ବୁଲିବାକୁ ଆସିଛନ୍ତି, ଏ ଯିବା ଟିକେ ସମୁଦ୍ର କୂଳେ ବସି ପଡ଼ିବା, ଟିକେ ମସଲା ମୁଢ଼ି ଖାଇବା, ଟିକେ ଘୋଡ଼ାରେ ବସିବା, ଟିକେ ବଡ଼ଦାଣ୍ଡରେ ବୁଲି ବୁଲି ଯିବା, ଟିକେ ଜଗନ୍ନାଥଙ୍କୁ ଦର୍ଶନ କରି ଆସିବା, ସେଥିରେ ଦର୍ଶନ ଦେବେନି ସିଏ। ବଡ଼ ପରୀକ୍ଷା କରନ୍ତି। କେତେ ପରୀକ୍ଷାରେ ଆପଣ ଉତ୍ତୀର୍ଣ୍ଣ ହୁଅନ୍ତି ସେ ହିଁ ଏକମାତ୍ର ଜାଣନ୍ତି। ଆମେ ଟିକେ ଯିବା ହାରି ଦିଅଁ ଦେଖି ଆସିଲେ ଏଠି ମହାପ୍ରଭୁଙ୍କୁ ଦର୍ଶନ କରି ପଳେଇବା କି ସମୁଦ୍ର କୂଳେ ବୁଲିବା, ସେ କଥା ହେବ ନାହିଁ। ଆପଣ ଘରୁ ବାହାରିବା ସମୟରେ ଯେଉଁ ନିଷ୍ଠାର ସହିତ ଆପଣ ମହାପ୍ରଭୁଙ୍କୁ ପ୍ରଣିପାତ ହେଇଛନ୍ତି, ଆଖି ବନ୍ଦ କରି ଏ ହୃଦୟ ଭିତରେ ତାଙ୍କ ଚକା ଚକା ଆଖିକୁ ଦର୍ଶନ କରିଛନ୍ତି, ସେଇ ଆପଣଙ୍କୁ ବାଟ କଢ଼େଇ କଢ଼େଇ ଆଣିବେ, ସେଇ ଆପଣଙ୍କୁ ଗରୁଡ଼ ସ୍ତମ୍ଭ ପାଖରେ ଦର୍ଶନ କରେଇବେ, ସହି ସଲାମତ ଆପଣଙ୍କୁ ଭଲ ଭାବରେ ନେଇ ଘରେ ପହଞ୍ଚେଇବେ। ଏଇ ହେଉଛି କୋଟି ଓଡ଼ିଆ ଉତ୍କଳୀୟମାନଙ୍କର ବିଶ୍ୱାସ। କାରଣ ସିଏ ହେଉଛନ୍ତି ବିଶ୍ୱାସର ଠାକୁର, ସିଏ ହେଉଛନ୍ତି ସମର୍ପଣର ଠାକୁର, ସିଏ ହେଉଛନ୍ତି ଆସ୍ଥାର ଠାକୁର। କାରଣ କେବଳ ବିଶ୍ୱାସରେ ହିଁ ମହାପ୍ରଭୁଙ୍କ ନିକଟରେ ସବୁକିଛି ବିଜୟ କରିଥାନ୍ତି ଏ ଭକ୍ତ। ମହାପ୍ରଭୁଙ୍କୁ ଦର୍ଶନ ସାରି ଦୀର୍ଘ 15 ଦିନ ପରେ ଏ ଯେଉଁ ଅକୁଣ୍ଠ ହୃଦୟରେ ଅନେଇ ରହିଥିବା ଏ ଭକ୍ତମାନେ ଫେରିଛନ୍ତି। ଆପଣ ଦେଖିପାରୁଛନ୍ତି ଭକ୍ତମାନଙ୍କୁ। ଏ ଭକ୍ତ ଯେତେବେଳେ ମହାପ୍ରଭୁଙ୍କ ନିକଟକୁ ଯାଇଥିଲେ, ସେତେବେଳେ କେତେ କ'ଣ ଅର୍ପଣ କରିଥିଲେ ହୃଦୟର କଥା। ସବୁ କଥା ତ ଆମେ ଜାଣିପାରିବା ନାହିଁ, କିନ୍ତୁ ଗୋଟିଏ କଥା ଜାଣିବା, ମହାପ୍ରଭୁଙ୍କୁ ଦେଖିକିରି ଅନୁଭବ କ'ଣ କଲେ ଆପଣ?
ଆମେ ବହୁତ କିଛି ମନ ଦୁଃଖ ନେଇକି ଆସିଥିଲୁ। ଜଗା ତ ଦେଖିଲୁ, ସବୁ ଦୁଃଖ କୁଆଡ଼େ ପଳେଇଲା, ମୁଁ କିଛି ଜାଣିପାରିଲୁନି। ଜଗାକୁ ଦେଖି ଏତେ ଖୁସି ଲାଗିଲା।
କେମିତି ଦୁଃଖ ପଳେଇଲା କେମିତିକା?
ଜଗାକୁ ଦେଖୁ ଦେଖୁ ମନରୁ ଅନ୍ତରରୁ ହିଁ ପଳେଇଲା ସବୁ ଦୁଃଖ, ମାନେ ଆଉ କିଛି ଆସିଲାନି ଦୁଃଖ, କ'ଣ କହିବି।
କେମିତି ମୁଣ୍ଡିଆ ମାରିଲେ?
ଏ 22 ପାହାଚ ଚଢ଼ି ଗଲାବେଳେ କେମିତି ଅନୁଭବ ହେଲା?
ଯେହେତୁ ଗୋଟେ ଜଗନ୍ନାଥମୟ ପରିବେଶ ଆଜି ଶ୍ରୀକ୍ଷେତ୍ରରେ ଖେଳିଯାଇଛି, କାହିଁକିନା ଆଉ ଦିନକ ପରେ ମହାପ୍ରଭୁଙ୍କର ପତିତପାବନ ଯାତ୍ରା ରହିଛି।
କିଛି ମନରେ କିଛି
ଆଜି 14 ଦିନ ପରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଭକ୍ତ, କାହିଁକିନା ଯେହେତୁ ଅନବସର ସମୟରେ ମହାପ୍ରଭୁଙ୍କର ଅନବସର ଉପଚାର ଚାଲିଥିଲା,
ଯୋଉ ଆଶା ଥିଲା, ସେ ଆଶା
ଦର୍ଶନ କିଛି ତାର ଗୋଟେ ଅନୁଭବ କରିହେବନି।
ସେଇ ସମୟରେ ଥିଲେ ସେଇ ସମୟରେ ଦର୍ଶନ ପାଉନଥିଲା।
ସେଟା ଗୋଟେ ଲାଇନରେ ଗୋଟେ ବ୍ୟାଖ୍ୟା କରିହେବନି। ସେ ଯୋଉ ଦର୍ଶନଟା ଆମେ ଯୋଉ କରିକି ଆସିଛୁ, ସେଟା ଲାଗୁଛି ମହାପ୍ରଭୁ ସୁସ୍ଥ ହେଇଗଲେ, ଭଲ ହେଇଗଲେ, ଆଉ ଏମିତି ସୁସ୍ଥ ରୁହନ୍ତୁ, ଆମକୁ ଦର୍ଶନ ଦେଇଥାନ୍ତୁ ଏମିତି ସାରା ଜୀବନ।
ଗୋଟେ ବିଶ୍ୱାସ ଅଛି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଆପଣମାନେ ଯେତିକି ବ୍ୟାକୁଳ, ସିଏ ବି ସେ ଅନ୍ଧାର ଘର ଭିତରେ ସେବା ପାଇ ପାଇ ସିଏ ବି ଭକ୍ତ ବିହୁନେ ପାଗଳ, ସିଏ ବି ସେତିକି ବ୍ୟାକୁଳ। ଆପଣ ଅନୁଭବ କରୁଛନ୍ତି ସିଏ ଆପଣଙ୍କୁ ଦେଖି ଅନେକ ଖୁସି?
ହଁ, ଆମେ ସେଟା ଅନୁଭବ କରିବୁ, ନହେଲେ ଆମେ ଏଇଠି ଆସିବା ସମ୍ଭବ ନୁହେଁ। ଯୋଉ ପର୍ଯ୍ୟନ୍ତ ତାର ଡକରା ନେବ, ଏଠି କେହି ବି ଆସିପାରିବେନି। ସେ ଡାକିଲେ ହିଁ ଯେ ସେ ଲୋକଟା ଏଇଠି ଆସିପାରିବ।
ଜୟ ଜଗନ୍ନାଥ।
କେମିତି ଅନୁଭବ ଥିଲା?
ବହୁତ ଅନୁଭବ ତ କହିହବନି, ସତ କଣ ବାକି।
ଆପଣ କହିଲେ ଯେ ତାଙ୍କ ଡୋରି ନ ଲାଗିଲେ ଆପଣ ଏଠି ପାଦ ଥାପି ପାରିବେନି। ଏ ଡୋରିଟା କେମିତି ଅନୁଭବ କଲେ ଆପଣ?
ତାର ମାୟା ଠାକୁର, ତାର ମାୟା, ତାର ମାୟା ବିନା ଆମେ କେହି
ସମସ୍ତେ ଗୋଟେ ତାଙ୍କ ଉଦ୍ଦେଶ୍ୟରେ ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ ଆହୁରି ଥରେ କୁହନ୍ତୁ, ଆହୁରି ଥରେ ଜୟ ଜଗନ୍ନାଥ କୁହନ୍ତୁ। ଏଇ ହଉଛି କୋଳାହଳ, ଏଇ ହଉଛି କୋଳାହଳ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏଇ ହଉଛି ସେଇ କୋଳାହଳ। ଏଇ କୋଳାହଳ ନଥିଲା କାଳିଆର ଏ ଅଣସର ସେବା ଯେଉଁ ଚାଲିଥିଲା, ଗୁପ୍ତ ସେବା ଭିତରେ ଏଇ କୋଳାହଳ ନଥିଲା, ଏଇ ହାଲାଚିଲା ନଥିଲା, ଏଇ ହୁଳହୁଳି ନଥିଲା, ଏଇ ନାମ ସଂକୀର୍ତ୍ତନ ନଥିଲା, ମହାପ୍ରଭୁଙ୍କର ତୁଳସୀ ବି ଲାଗି ହେଉନଥିଲା। ମହାପ୍ରଭୁଙ୍କର ଅନେକ ସେବା ଚାଲିଥିଲା, ଗୁପ୍ତ ସେବା, ପୁଣି ଘନ ଅନ୍ଧକାରରେ ରାତି ରାତି ଅନିଦ୍ରା ହେଇ ସେବା କରୁଥିଲେ ଅଙ୍ଗଲାଗି ସେବକ ଦଇତା ଓ ପତି ମହାପାତ୍ର। ଆଜି ପ୍ରବେଶ କରିଥିଲେ ଦତ୍ତ ମହାପାତ୍ର, ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କଲେ, ବନକ ଲାଗି କଲେ। 8 ଘଣ୍ଟାର ବନକ ଲାଗି। ଏ 8 ଘଣ୍ଟାର ବନକ ଲାଗି ଆପଣଙ୍କୁ ସୂଚେଇବ ଯେ ମହାପ୍ରଭୁଙ୍କର ଶ୍ରୀମୁଖ କିଭଳି ମଉଳି ଯାଇଥିଲା, ତାଙ୍କ ଶରୀର କିଭଳି ଅସୁସ୍ଥ ଥିଲା, କେମିତି ଜୀର୍ଣ୍ଣଶୀର୍ଣ୍ଣ ହୋଇଯାଇଥିଲା ତାଙ୍କ ଶରୀର। ଆଜି ସେଇଥିପାଇଁ ମହାପ୍ରଭୁଙ୍କର ଆଜି ଯେଉଁ ଦର୍ଶନ, ଯେତିକି ବ୍ୟାକୁଳ ଭକ୍ତ ସେତିକି ବ୍ୟାକୁଳ ମହାପ୍ରଭୁ କାଳିଆ ଠାକୁର। ଆଉ ସବୁ ଉଭୟ ଉଭୟଙ୍କ ଭିତରେ ଯେଉଁ ପରିପୂରକତା, ସେଇ ପରିପୂରକ ବୁଝାଏ ଯେ ସମର୍ପଣର ଭାବ। ଆପଣଙ୍କୁ ଯଦି ଆମ କଥା ଭଲ ଲାଗେ, ଆମର ଏ ଏପିସୋଡ଼ ଭଲ ଲାଗେ, ତାହେଲେ ଆପଣ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣଙ୍କୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି କହିବାର ଅଛି, କମେଣ୍ଟ ବକ୍ସରେ ଦୁଇ ପଦ ଆପଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଆଉ ଆପଣ ଆମ ସହିତ ସବସ୍କ୍ରାଇବ୍ ମାଧ୍ୟମରେ ଯୋଡ଼ି ହେଇଯାଆନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ। ଆଉ ଗୋଟିଏ କଥା କହିବି ମହାପ୍ରଭୁଙ୍କ ବିଷୟରେ, ଆପଣ ଶେଷରେ ସମସ୍ତଙ୍କୁ ଜୟ ଜଗନ୍ନାଥ କୁହନ୍ତୁ।